ଢେଙ୍କିକୋଟ ଓ ମଲ୍ଲୀପଶି ଠାରେ ଦେବସ୍ନାନ ପୂର୍ଣ୍ଣିମା ପାଳିତ। କେଡି ନ୍ୟୁଜ୍ ଓଡ଼ିଆରୁ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ ଓ ପାଟଣା ବ୍ଲକର ମଲ୍ଲୀପଶି ଠାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ଦେବସ୍ନାନ କରାଯାଇଥିଲା। ଜଗନ୍ନାଥ ମନ୍ଦିରର ରତ୍ନସିଂହାସନରୁ ତିନି ଠାକୁରଙ୍କୁ ଓହ୍ଲାଇ ହଳଦୀ, ଚନ୍ଦନ ଓ ତୁଳସୀ ମିଶ୍ରିତ ପାଣିରେ ଗାଧାଇ ଦିଆଯାଇଥିଲା। ଢେଙ୍କିକୋଟଠାରେ ପୂଜକ କଳାକର ପଣ୍ଡା ପୂଜାର୍ଚ୍ଚନା କରିଥିବା ବେଳେ ସଂକଳ୍ପରେ ରାମଚନ୍ଦ୍ର ସାହୁ ବସିଥିଲେ। କମିଟିର ଉପଦେଷ୍ଟା କୁଳମଣି ମଣ୍ଡଳ, ମହେଶ୍ୱର ସାହୁ, ସୁଶାନ୍ତ ମଣ୍ଡଳ, ଅଭିମନ୍ୟୁ ପଲେଇ, ଦୁଷ୍ମନ୍ତ ସାହୁ, ପଞ୍ଚାନନ ମଣ୍ଡଳ, ବିଜୟ ମଣ୍ଡଳ, ଆଶିଷ କୁମାର ମଣ୍ଡଳ ପ୍ରମୁଖ ସହଯୋଗ କରିଥିଲେ। ମଲ୍ଲୀପଶିଠାରେ ପୂଜକ କୁଳମଣି ଷଡ଼ଙ୍ଗୀ ଥିବାବେଳେ ସଂକଳ୍ପରେ ଶିକ୍ଷକ ପାର୍ଥସାରଥୀ ବେଜ ବସିଥିଲେ। କମିଟିର ରବିନାରାୟଣ ସିଂ, ଜିଲ୍ଲା ପରିଷଦ ସଭ୍ୟ ସୁରେଶ ନାୟକ, ବିରଞ୍ଚି ନାୟକ, ପୂର୍ବତନ ସରପଞ୍ଚ ଅନାଦି ଚରଣ ମହାନ୍ତ ପ୍ରମୁଖ ସହଯୋଗ କରିଥିଲେ। ପୂଜାର୍ଚ୍ଚନା ପରେ ତିନି ଠାକୁରଙ୍କୁ ଅଣସର ଘରେ ରଖାଯାଇଥିଲା। Bureau report, KD news Odia.